ତେବେ ବଡ଼ ବାପା ତାଙ୍କର ଅଛନ୍ତି ନାଗିଙ୍କର, ମୁଁ ଆଉଥରେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି, ଟିକେ ମାଇକ୍ ଧରିବେ।
ଝିଆରିକି ମୁଁ କହୁଛି।
ଆଜ୍ଞା।
ସେ ଯିବା ପାଇଁ ଏକମତ ହେବ।
ନାଇଁ, ଆପଣ କେବେ ଚେଷ୍ଟା କରିଛନ୍ତି ଦୁଇ ଜଣ ବସେଇ ବୁଝେଇବା ପାଇଁ?
ନାଇଁ, ବସେଇକି ବୁଝିବା ପାଇଁ ଆଉ ଚେଷ୍ଟା କରିବି କ'ଣ? ମୁଁ ତ ଚାରିଥର ନେଇ ଛାଡ଼ିକି ଆସିଛି। ତାପରେ ଭାଇନା ହେରିକା ଏ ଦୋଷ ବନ୍ଦ କରି କହିଲେ ଆମେ ତାକୁ ଫାଇନାଲ୍ କରିଦେବୁ।
ହୁଁ ହୁଁ
କହିଲେ ମୁଁ କେସ୍ ବି ଦିଆ ସରନ୍ତାଣି।
ଭାବୁଛନ୍ତି କି କେସ୍ ଫେସ୍ ଦେଲେ ତାର କିଛି ସମାଧାନ ହେବ?
ନିରୁପାୟରେ କେସ୍ ଦେବା ପାଇଁ ଆମେ ଆଗେଇଥିଲୁ।
ପ୍ରକୃତ ସତ କଥା ହେଉଛି, ଇଏ ଯେତେବେଳେ ମଦ ନିଶା ଖାଇ ହେଇଯାଉଛି ଜୋର, ବାଡ଼ିଆ ପିଟା କରିକି ଅନ୍ୟମାନେ ସବୁ ଘରକୁ ଟିଭି ଆଣିଛନ୍ତି, ମୋଟର ସାଇକେଲ ଆଣିଛନ୍ତି, ତୋ ବାପାକୁ କହ ସେ ମୋତେ ଟିଭି, ମୋଟର ସାଇକେଲ ଏସବୁ ଦିଅନ୍ତୁ। ନଦେଲେ ମୁଁ ତୋତେ ରଖିବିନି। ଏଇ କଥାଟା ଯେତେବେଳେ କହି ସେ ଝିଅଟା, ତାକୁ ସେଇଟା ଗୋଟେ ସକ୍ ଭଳିଆ ଲାଗିଛି। ତାଙ୍କର ଅଭାବ ବି ସଂସାର।
ହୁଁ ହୁଁ
ସେଇଥିପାଇଁ କି ବାରମ୍ବାର ତିନି ଚାରି ଥର ସେ ବାପ ଘରକୁ ପଳେଇଛି।
ଆଚ୍ଛା ମୁନା, ତମେ ଏଇଟା ଜାଣିଛ ନା ନାଇଁ, ମାଗିବାଟା ଗୋଟେ ଆଇନ ଆଖିରେ
ଯୌତୁକ ନିର୍ଯାତନା।
ଅପରାଧ।
ଅପରାଧ ବୋଲି ଜାଣିଛ ନା ନାଇଁ? ତମେ ବନ୍ଧା ହେଇଯିବ।
ଆଜ୍ଞା।
ଜେଲ୍ ହେଇଯିବ ତମକୁ।
ଆଜ୍ଞା।
ଜାଣିଛ?
ଆଜ୍ଞା ସାର୍, ମୁଁ ଜାଣିଛି।
ଜାଣିଲା ପରେ ବି ଆହୁରି ମାଗୁଛ?
ସାର୍, ଏଇ କଥାଟା ମୁଁ ତାଙ୍କୁ କେବଳ ମୁଁ ନିଶା ଜୋରେ କହିଥିଲି। କ'ଣ କାହିଁକି କହିଥିଲି? ମୋତେ ସାର୍ ସେ 2-3 ଦିନ ହେଲାଣି ଖାଇତେ ନ ଦେଇ ଟୋଟାଲି ଦେଲା ନାହିଁ, ଭୋକରେ ରହିଲି। ତାପରେ ଭୋକରେ ଯେତେବେଳେ ରହିଲି, ସେ ମୋତେ ପଇସା ମାଗିଲା। ତାପରେ ମୋତେ 3-4 ଦିନ ହେଲାଣି ଖାଇବାକୁ ବି ଦେଇନଥିଲେ, ଭୋକ ଉପାସରେ କାମ କରୁଥିଲି। ସେ ପଇସାଟାକୁ ମୁଁ ନେଇକି ପିଇଦେଲି। ପିଇ ସାରିଲା ପରେ ମୁଁ ନିଶାରେ ଘରକୁ ଆସିଲା, ଆସିକି ମୁଁ ତାକୁ, ସିଏ ଯେତେବେଳେ ମୋତେ କହିଲେ ଯେ ମୋତେ ପୁରା ହାଇ ଫାଇରେ ରଖ। ଆରେ ହାଇ ଫାଇରେ ଯଦି ମୁଁ ତୁମକୁ ରଖିବି, ଖଟି ଆଣି ରଖିବି, ତାହେଲେ ମୋତେ ବି ସେମିତି ଖାଇତେ ଦେବା ଦରକାର।
ନା ସାର୍, ସେଇଟା ସବୁ ମିଛ କଥା। ମୁଁ ତାଙ୍କୁ ଦେଉଛି ସବୁବେଳେ ବି, ମାନେ ମୁଁ ତାକୁ ଡାକିକି ବି ଦେଉଛି, ମାନେ ସିଏ ଖାଉନାହାନ୍ତି।
ତାଙ୍କ ମନପସନ୍ଦ ଜିନିଷ କରୁନଥିବ, ରାଗିକି ଭାତ ଡାଲି କରିଦଉଥିବ, ଖାଉନଥିବେ।
ତାଙ୍କ ମନପସନ୍ଦ ଜିନିଷ ମୁଁ କେଉଁଠୁ ଆଣିକି ଦେବି? ସିଏ ଯଦି ମୋତେ ଆଣିକି ଦିଅନ୍ତା, ତାହେଲେ ମୁଁ ମାନେ ଯିଏ ଯାହା ପସନ୍ଦ କରନ୍ତା, ମୁଁ ତାଙ୍କୁ ରାନ୍ଧି ବାଢ଼ିକି ମୁଁ ଦିଅନ୍ତି।
ଆଚ୍ଛା, ପଇସା
ତମେ ଟିକେ ରାଗି କି?
ନା, ମୁଁ କାହିଁକି ରାଗେନି? ମୁଁ ସେଇ ଦିଶରେ ତାଙ୍କୁ ରାଗେ। ସିଏ ମାନେ ଘର ସଂସାର ବି ଭଲସେ ସିଏ ଚଳେଇ ପାରୁନାହିଁ କି କିଛି ବି ସିଏ କରିପାରୁନାହିଁ କି ମୋତେ ବି ଟିକେ ସିଏ ଖୁସି ଦେଇପାରୁନାହିଁ।
ତମର ଖୁସି ଟିକେ ଏଇ ଯୋଉ ପିନ୍ଧା ପିନ୍ଧି ଇଏରେ ଟିକେ ଆଗ୍ରହ ଅଧିକା ଅଛି, ଏହା ତ କଥା।
ଏବେ ଯୋଉ କଥାଟା ଉଠୁଛି ଯେ ସିଏ କହୁଛି ମୁଁ ପଇସା ଦଉଛି, ଇଏ କହୁଛି ମୁଁ ପଇସା ପାଉନି। ଏବେ ଗୋଟେ ପାସବୁକ୍ ଅଛି ତମର ପଇସା ରଖିବା ପାଇଁ? ଆକାଉଣ୍ଟ ଅଛି ବ୍ୟାଙ୍କରେ?
ଆଜ୍ଞା।
ଅଛି, ତା ନାଁରେ ଅଛି? ଛୁଆ ଜନ୍ମ ହେଲା ବେଳେ ପଇସା ଗୋଟେ ପାସବୁକ୍ ଖୋଲା ହେଇଥିବ, 3000 ଟଙ୍କା ଦିଆ ହେଇଥିବ ଛୁଆ ଜନ୍ମ ହେଲା ବେଳେ, ସରକାର ଦେଇଥିବେ, ଦିଆ ହେଇଥିବ, ତା ନାଁରେ ଗୋଟେ ପାସବୁକ୍ ଥିବ, ଅଛି?
ନା ମ୍ୟାଡ଼ାମ୍, ତାଙ୍କର ପାସବୁକ୍ ନାହିଁ। ତାଙ୍କର ଆଧାର ସେଥିରେ କରେକ୍ସନ୍ ହେଇନଥିଲା, ସେ କଲେନି, ମନା କଲେ।
ଆଉ ତାହେଲେ ସେଇ ପଇସା ଯେଉଁ ପାଇବା କଥା ଡେଲିଭରି ସମୟରେ 5000 ଟଙ୍କା ସେ ପାଇନଥିବ ମମତା ଯୋଜନାରେ?
ନା ମ୍ୟାଡ଼ାମ୍।
ପାଇନ ତମେ କିଛି ପଇସା ପାଇଁ? ସେଇଟା ତମେ ପାସବୁକ୍ଟା ଥିଲେ ସେ ପଇସା 5000 ଟଙ୍କା ପାଇଥାନ୍ତ।
ବର୍ତ୍ତମାନ ସେ ସବୁ କଥାକୁ ଭୁଲିବା, ବର୍ତ୍ତମାନ ଯାହା ହେଇଛି ହେଇଛି। ଏବେ ଦି ଜଣ ଯାକ ନିଜ ଭୁଲକୁ ବୁଝି ସୁଧାରି ଆଗକୁ କେମିତି ବଢ଼ିବା, କାହିଁକିନା ଛୁଆଟେ ହେଇସାରିଛି, ପୁଅଟେ ହେଇସାରିଛି।
ଆଜ୍ଞା।
ତମେ ଚାହୁଁଛ ପୁଅ ବି ସେଇ 200-300 ଟଙ୍କିଆ କାମ କରୁ ବଡ଼ ହେଇକି, ଚାହୁଁଛ?
ନା ସାର୍।
କ'ଣ ଚାହୁଁଛ?
ମୁଁ ତ ସାର୍ ଚାହୁଁଛି ସେ କେମିତି ପାଠ ସାଠ ପଢ଼ିକି ସେ ବଡ଼ ଲୋକ ଯେମିତି
ପାଠ ପଢ଼ୁ।
ବାସ୍।
ହବ।
କେମିତି ହବ ସେଟା?
ଆମେ କରିବା ତାଙ୍କୁ।
ଆମେ କରିବା।
ଆଜ୍ଞା।
ଏଇଟା ଗୋଟେ ବହୁତ ବଡ଼ କଥା, ଆମେ ମାନେ।
ଆମେ ମାନେ କଣ? କିଏ?
ଆମେ ଆମେ 2 ଜଣ।
ତମେ ଦି ଜଣ ମିଶିକି।
ପରସ୍ପର।
ହଁ, ଦି ଜଣ ମିଶିଲେ ହବ।
ବର୍ତ୍ତମାନ ପା ସିଏ ଅଲଗା, ତମେ ଅଲଗା, ଆମେ ହେଲଣି।
ଆମେ ପରସ୍ପର 2 ଜଣକୁ ବୁଝିବା ଦରକାର।
କେମିତି ବୁଝିବ? ଏଇନା ବୁଝିଲ ଦେଖିଆ, କେମିତି ବୁଝେଇବ? ମ୍ୟାଡ଼ାମ, ଆପଣ ତୁରନ୍ତ ଜାଗା ଛାଡ଼ନ୍ତୁ, ସେ ବୁଝାଉଛି ଏବେ। ସିଏ ତମ ସ୍ତ୍ରୀ ତ?
ଆଜ୍ଞା।
ହଁ, ସ୍ତ୍ରୀ ପାଖରେ ଯେମିତି ବସିବା କଥା ବସୁନ।
ସାର୍, ବସିଛି, ଆଉ କେମିତି ବସିବି?
ହଁ, ଏବେ ତମେ ମୁନା କ'ଣ ବୁଝେଇବ, କେମିତି ବୁଝାଅ?
ତମେ ବର୍ତ୍ତମାନ କ'ଣ କହୁଛ? ଆମର ତ ଯାହା କିଛି ହେବାର ଥିଲା, ଯେତିକି ପାଟିମୁଣ୍ଡ ଲାଗିଲେ କି କ'ଣ କଲେ, ଯାହା ହେବା କଥା ହେଇଗଲା। ଆଉ ଏବେ କେମିତି ଆଗକୁ ଭଲରେ ରହିବା ସେ କଥା ଚିନ୍ତା କରିବା ନା କ'ଣ କହୁଛ? ଭଲରେ ରହିବା ପାଇଁ ଚାହୁଁଛ ନା କ'ଣ?
ନାଗି ଟିକେ ସେପଟୁ ଚାହିଁଲେ ହବ ନା, ଏ ଆମକୁ ଚାହିଁଲେ କ'ଣ ହବ? ସିଏ କହୁଛନ୍ତି, ଟିକେ ଚାହଁ ତାଙ୍କ ଆଡ଼କୁ।
ନା, ସେଇ କଥାକୁ ଧରିକି ବସିବ ନା କ'ଣ? ଯାହା କହିବା କଥା ପୁରା କ୍ଲିଅର କରିକି କୁହ।
ମୁଁ ତ ସେଇଆ ଚାହୁଁନି ଯେ ମୁଁ ଯିବିନି ବୋଲି। ମୁଁ ସେଇ ଗୁଣ ପାଇଁ ତ ଯାଉନି। ସିଏ କାହିଁକି ବୁଝିପାରୁନାହାନ୍ତି?
ସିଏ କୋଉଠୁ ଆସିଲା ଏଠି? ସିଏ ପା ତମେ ପା ତାଙ୍କୁ କହୁଛ, ତମେ କାହିଁ ବୁଝିପାରୁନ?
ହଁ, ମୁଁ ତାଙ୍କୁ ହିଁ କହୁଛି ଯେ ତମେ ମୋତେ ବୁଝଉଛ, ମୁଁ ଟିକେ ବୁଝୁଛି ହେଲା, କିନ୍ତୁ ବୁଝିକି ବି ତମେ ଏଇଭଳିଆ କରୁଛ ଯେମିତି ମାନେ ମୋ ମନ ଭାଙ୍ଗି ଯାଉଛି ହେଲା। ସେଇଥିପାଇଁ ତେଣୁ ମୁଁ ସେଇଥିପାଇଁ ମୋ ମନ ଖରାପ ହେଉଛି ବୋଲି ଆଉ ମୁଁ ଯିବାକୁ ଚାହୁଁନି।
କ'ଣ କଲେ ତମେ ତାଙ୍କ ପାଖକୁ ଯିବ? ନ କହିଲେ ସେ ଜାଣିବେ କେମିତି?
ମୁଁ ଏଇଆ ଚାହୁଁଛି ମାନେ ସିଏ ଭଲସେ ମାନେ ହଁ, ମୁଁ ତାଙ୍କୁ କହୁଛି, ମାନେ ତମେ ପଇସା ପତ୍ର ସେ ଭଲସେ ଦିଅନ୍ତି, ମାନେ ଛୁଆ ପିଲା ଆମେ କେମିତି ଭଲରେ ରଖିମୁ, ଆମ ସଂସାର ଆମେ କେମିତି ଭଲରେ ଚଳେଇ ପାରିମୁ, ମୁଁ ସେଇଆ ଚାହୁଁଛି।
ନା, ତମେ
ଆଉ ସିଏ ଯଦି ଭଲରେ ଚଳେଇ ପାରିବେ ନା, ତାହେଲେ ମୁଁ କାହିଁକି ଯିବି ତାଙ୍କ ପାଖକୁ? ସିଏ ଯଦି ଟିକେ ମୋ ଠାରୁ ଖୁସି ଦେଇପାରିବେ ନା, ତାହେଲେ ମୁଁ ତା ପାଖରେ ରହିକି ମୁଁ କ'ଣ କରିବି?
ସବୁ ଖୁସି କ'ଣ ପଇସାରେ ଅଛି?
ମାନେ ସବୁ ଖୁସି ହୃଦୟରେ ହିଁ ଥାଏ, ପଇସାରେ ଥାଏ।
ବାহ, ବଢ଼ିଆ କଥା, ବଢ଼ିଆ କଥା, ବାସ୍ ବଢ଼ିଆ କଥାଟେ କହିଲ। କ'ଣ ତମକୁ ଭଲ ଲାଗେ ଖାଇବା ପାଇଁ ବାହାରେ?
ହଁ, ବାହାରେ ମୋତେ ମାନେ ସବୁ କିଛି ଖାଇବାକୁ ଇଚ୍ଛା ହୁଏ, ମାନେ ଆଇସ୍କ୍ରିମ୍ ବି ଖାଇବାକୁ ଇଚ୍ଛା ହୁଏ, ଗୁପଚୁପ୍ ବି ଖାଇବାକୁ ଇଚ୍ଛା ହୁଏ।
ସେଇଠି ପ୍ରୋବ୍ଲେମ କରିଦେଇଛ ତମ ମୁନା, ବୁଝିଲ କି? ତମେ ଗୋଟେ ଗୁପଚୁପ୍ ଖୁଆଇନ ତାକୁ, ବେକାର। ମ୍ୟାଡ଼ାମ, ଆଜି ଗଲାବେଳେ ଗୁପଚୁପ୍ ସିଏ ଖୁଆଇବେ, ମୁନା ଖୁଆଇବେ। ଯେମିତି ଗୋଟେ ଆଇସ୍କ୍ରିମ୍, ଗୁପଚୁପ୍ ଆଗ, ତାପରେ ଆଇସ୍କ୍ରିମ୍ ଦବ କି ନାହିଁ ମୁନା?
ଆଜ୍ଞା ସାର୍।
ହଁ, ସେ ତମ ସ୍ତ୍ରୀ ନା ନାହିଁ? ହାତ ଟିକେ ହାତ ଧରିଲଣି, ତାଙ୍କୁ ବୁଝେଇବ କେମିତି? ଟିକେ ଧର, ହାତ ଧର, ତାଙ୍କୁ ଟିକେ ବୁଝାଅ, ତାଙ୍କୁ ଟିକେ ଭରସା ଦିଅ, ସେ ଯିବେ କେମିତି ତମ ପାଖକୁ?
ସାର୍, ମୁଁ ତାଙ୍କୁ ବୁଝେଇ ସାରିଛି, ଆଉ କ'ଣ ବୁଝେଇବା ତାଙ୍କୁ?
କ'ଣ ବୁଝେଇବ? ସବୁବେଳେ ବୁଝେଇବ, ତମେ ବଡ଼ ନା, ସବୁବେଳେ ବୁଝେଇବ। ଆଉ ତମେ ବି ବୁଝିଯିବ, ହେଲା ନାଗି, ବୁଝିଯିବ। ଛୁଆଟା ହେଲାଣି, ପିଲାଟାକୁ ଆମେ ଦି ଜଣ ଯାକ କାମ କରିବା, ବ୍ୟାଙ୍କରେ ପଇସା ରଖିବା, ପାସବୁକ୍ ଖୋଲିବା, ପାସବୁକ୍ରେ ପଇସା ରଖିବା। ମଦ ସେ ଯେଉଁ ନାଗି ଯେଉଁ ପ୍ରଥମେ ଗୋଟେ କଥା କହିଥିଲା, ସେଇଟା ମୋ ମନକୁ ବହୁତ ଭଲ ଲାଗିଲା। ସେ କହିଲା କି ଆମ ସମ୍ପ୍ରଦାୟରେ, ଆଦିବାସୀ ସମ୍ପ୍ରଦାୟରେ ହାଣ୍ଡିଆ ପିଅନ୍ତି, କିନ୍ତୁ ସମସ୍ତେ ପିଅନ୍ତିନି, ଯେଉଁମାନେ ବୁଝିଯାଆନ୍ତି ସେମାନେ ପିଅନ୍ତିନି। ତେଣୁ ଆଜି ଏଠୁ ଗଲା ପରେ ତମେ ବୁଝିଯାଅ, ହାଣ୍ଡିବା ପିଇବାଟା ଠିକ୍, କିନ୍ତୁ ସବୁବେଳେ ପିଇବା ନାହିଁ। ଆଜି ମନେକର କିଛି ପୂଜା ହେଲା, ପର୍ବ ହେଲା, ସବୁଦିନ ପିଇଲେ ଦେହ ଦୁର୍ବଳ ହେଇଯିବ। ତମେ ଏତେ ପରିଶ୍ରମ କରୁଛ, ସାଇକେଲରେ ଯିବା ଆସିବା କରୁଛ, ତେଣୁ ପଇସା 100 ଟଙ୍କା ତମ ପୁଅ ପାଇଁ।
ସେ 90% ଛାଡ଼ିଦେଲାଣି।
ଏବେ ତ ଛାଡ଼ିଦେଲାଣି।
ଛାଡ଼ିଦେଲାଣି, ତେଣୁ ତାର ଅଛି ପଜିଟିଭ ଇଏ ଅଛି, ଆପ୍ରୋଚ୍ ଅଛି ଲାଇଫ ପ୍ରତି।
ତମ ପିଲାକୁ ଯଦି ସତରେ ପାଠ ପଢ଼େଇକି ମଣିଷ କରିବାର ଅଛି, ତାହେଲେ ଏଇ ଝିଅଟି ହିଁ କରିପାରିବ, ତମେ କରିପାରିବନି। ବୁଝିପାରୁଛ? ସେଇଟା ବୁଝ। ଭଲ ପାଇବା ଅଛି କି ନାହିଁ?
ଆଜ୍ଞା ସାର୍, ଅଛି।
ଏବେ ବି ଭଲ ପାଉଛ?
ଆଜ୍ଞା।
ହଁ?
ଆଜ୍ଞା।
ନାଗି, ଭଲ ପାଇବା ଅଛି?
ଆଜ୍ଞା ସାର୍।
ତମେ ସିଏ ତ ମଦ ଛାଡ଼ିଦେଲେଣି, ଏବେ ଯାହା ସାର୍ କହିଲେ 90 ଭାଗ ଛାଡ଼ିଦେଲେଣି। ଏଇଠି ଯଦି ତମକୁ ସିଏ ପ୍ରତିଶ୍ରୁତି ଦେବେ, ସିଏ ଆଉ ତମକୁ ହାତ ଉଠେଇବେନି ଏବଂ ତମର ତମ ପୁଅର ଭଲରେ କେୟାର ନେବେ, କ'ଣ କହୁଛ ମୁନା?
ଆଜ୍ଞା ସାର୍।
ତାହେଲେ ତମେ ତାଙ୍କ ପାଖକୁ ଯିବ?
ସିଏ ଯଦି ଭଲସେ ମାନେ ଆମ ଛୁଆ ପିଲାର ବି ମାନେ ମୋର ବି ଦେଖିବ ଯଦି ସିଏ ଭଲ, ତାହେଲେ ମୁଁ କାହିଁକି ଯିବିନି?
ସେ ତ ଏବେ କହିଲେ ଦେଖିବେ ବୋଲି।
ଏବଂ ଦି ଜଣ ମିଶିକି କାମ କର, ଏଇଟା ଆମର ତମ ତାପରେ ତମ ଉପରେ ନିର୍ଭର କରୁଛି। ଦି ଜଣ ମିଶିକି କାମ କର, ଦେଖିବ ନିଶ୍ଚୟ ଯୋଉ ଅଭାବଟା ରହିନି କି, ଯୋଉଟା ମୁଖ୍ୟ କଥାଟେ, ସେଇଟା ଦୂର ହବ ଏବଂ ତମେ ଗୋଟେ ଭଲରେ ଚଳିପାରିବ।
ଆଜ୍ଞା ସାର୍,
ଦି ଜଣ ମିଶିକି କାମ କର, ଦି ଜଣ ମିଶିକି ଭାତ ବି ରାନ୍ଧ। କୋଉଦିନ ତମେ ରାନ୍ଧିଲେ ସିଏ ଖାଇବ, ଯଦି ଅସୁବିଧା ହେଇଛି ସ୍ୱାମୀ ସ୍ତ୍ରୀ ମିଶିକି ଆମେ ରାନ୍ଧି ପାରିବା।
ଦି ଜଣ ମିଶିକି କାମ କଲେ ସେ ଏବେ ଯୋଉ 15 ଦିନ କାମ କରୁଛି, ଆଉ 15 ଦିନ ମଦ ହାଣ୍ଡିଆ ଖାଇବା ପିଇବାକୁ ପଡୁଛି, ସେଇଟା ଆଉ ହବନି। ଦି ଜଣ ମିଶିକି 25 ଦିନ କାମ କରିବେ।
ବାহ, ତାହେଲେ ମୁନା ତାଙ୍କ ହାତ ଧରିକି ଘରକୁ ନବ ତ?
ଆଜ୍ଞା ସାର୍।
କେମିତି ନବ? କେମିତି ନବ? କେମିତି ଧରିକି ନବ ଦେଖିଆ?
ଟାଣିକି ନେଇଥିଲା ଆଉ।
ଆରେ ବାহ, ତମେ କେବେ ଗୀତ ଗାଇଛ ନା ନାଇଁ ତାଙ୍କ ପାଇଁ? ହଁ, ତମେ ଗାଇଛ? ନାଗି ବୋଧେ ଗାଆନ୍ତି ଗୀତ? ହଁ।
ନା ନା ସାର୍।
କ'ଣ କହୁଛ, ନୂଆ କରି ଜୀବନ ଗୋଟେ ଆରମ୍ଭ ହଉ?
ଆଜ୍ଞା।
ମୁନା?
ଆଜ୍ଞା ସାର୍।
ଆମ ସମସ୍ତେ ଠିଆ ହେଇଛୁ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ଆଜ୍ଞା।
ତମେ ଏଇ ସମସ୍ତଙ୍କ ସାମ୍ନାରେ ତାଙ୍କୁ କୁହ, ନାଗିଙ୍କୁ, ଯେ ମୋର ଯାହା ଭୁଲ ହେଇଛି ସେ ଭୁଲ ମୁଁ ମାନୁଛି, ଆଉ କେବେ ସେମିତି ଭୁଲ ହେବ ନାହିଁ। ଆମେ ଦି ଜଣ ଭଲରେ, ତମ କଥା ମୁଁ ବୁଝିବି, ପୁଅ କଥା ବୁଝିବି, ଆମେ ଭଲରେ ଚଳିବା। କୁହ।
ଆଉ ଏବେ ଯାହା ମୋର ଭୁଲ ଥିଲା ସେ ଭୁଲ ଆଉ କରିବି ନାହିଁ। ଆଉ ଏବେ କେମିତି ଭଲରେ କାମ ଦାମ କରି ଭଲରେ ଚଳିବା, ଆଉ ପୁଅକୁ କେମିତି ବଡ଼ ମଣିଷଟେ କରିବା, ଆଉ ସେ ଭୁଲ କରିବିନି, ଆଉ ସାଙ୍ଗରେ ଚାଲ ଘରକୁ ପଳେଇବା।
ହଉ ତାହେଲେ ଯିବା ଆଉ।
ଏତିକି କହିବ ଖାଲି? ନା ମ, ଏମିତି କ'ଣ ଗୋଟେ କରୁଛ? ଆଉ ଟିକେ ଭଲ କିଛି କହିବ ନା ଆଉ କ'ଣ? ହଁ, ତାହେଲେ ଆଉ ଥରେ ନୂଆ କରି ଗୋଟେ ବାହାଘର ଫାଘର ହଉ, ସେତେବେଳେ କ'ଣ ବାହାଘରଟା ଠିକରେ ହେଇନଥିଲା। ଟିକେ ଆସୁ ଆସୁ ଫୁଲମାଳ ଆସୁ, ମ୍ୟାଡ଼ାମ୍ ଦେବେ ଆଉ। ଦେଖିବା କିଏ ଆଗ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ।
ଇଏ ଥିଲା ମୁନ୍ନା ଏବଂ ନାଗିଙ୍କ କାହାଣୀ। ବହୁତ ସୁନ୍ଦର ମନ ସେମାନଙ୍କର, ବହୁତ ଯେଉଁଟା ସାର୍ କହୁଥିଲେ, ସେମାନେ ବହୁତ ସରଳ। ଖାଲି ମନରେ ଯେଉଁ ଛୋଟ ମୋଟ କଥା ଟିକେ ଥିଲା, ଭୁଲ ବୁଝାମଣା ଥିଲା, ଆଜି ଦୂର ହେଇଛି। ଆଶା କରୁଛୁ ତାଙ୍କର ସେ ଛୋଟ କୁନି ପୁଅ ପାଇଁ ସେମାନେ ସବୁ ପୁରୁଣା କଥାକୁ ଭୁଲି ନୂଆ କରି ପୁଣି ଥରେ ସଂସାର ଆରମ୍ଭ କରିବେ। ତାଙ୍କ ଜୀବନ ସୁଖମୟ ହେଉ, ଏତିକି ଆମର କାମନା।